ଆଜି ନବୀନ ନିବାସରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 3:30ରେ ବୈଠକ। ବହୁ ବରିଷ୍ଠ ନେତାଙ୍କୁ ଯୋଗ ଦେବାକୁ ଡାକରା। ସାଧାରଣ ନିର୍ବାଚନରେ ରଣନୀତି ନେଇ ହୋଇପାରେ ଆଲୋଚନା। ନିର୍ବାଚନ ତାରିଖ ଘୋଷଣା ଆଗରୁ ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଟିମ୍ ଯାଉଛନ୍ତି ଦିଲ୍ଲୀ। ନିର୍ବାଚନ ରଣନୀତି ଏବଂ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ହୋଇପାରେ ଆଲୋଚନା। ବୈଠକରେ ସାମିଲ ହେବେ ସୁନୀଲ ବଂଶଲ। ଭୁବନେଶ୍ୱର ଶିଶୁ ଭବନ ଛକରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ଗିରଫ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା କ୍ୟାପିଟାଲ ଥାନା ପୋଲିସ। ଏକତରଫା ପ୍ରେମ ନେଇ ଘଟିଥିଲା ହତ୍ୟାକାଣ୍ଡ। ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବାଜେୟାପ୍ତ ପାଇଁ ନୋଟିସ୍ ଜାରି। ରାଜେନ୍ଦ୍ର ନାୟକଙ୍କୁ ପଳାତକ ଘୋଷଣା କରିଥିଲେ ବୌଦ୍ଧ ଜିଲ୍ଲା ଜଜ୍। ସାର୍ବଜନୀନ ନୋଟିସ୍ ଜାରି କଲା ବୌଦ୍ଧ ଆଦର୍ଶ ଥାନା ପୋଲିସ। ମାସେ ମଧ୍ୟରେ କୋର୍ଟରେ ହାଜର ନହେଲେ ବାଜେୟାପ୍ତି ହେବ ସମ୍ପତ୍ତି। କୋଲକାତାରେ ଦେଶର ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ପିଲାଙ୍କ ସହ ମେଟ୍ରୋରେ ବସି ବୁଲିଲେ ମୋଦି। ହାୱଡ଼ାରୁ କୋଲକାତାକୁ ସହଜ ହେଲା ଯାତ୍ରା। 15,600 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ।